26ରେ ସକାଳରୁ ଆରମ୍ଭ କରି ଟିକେ ପବନ ବହୁତ ଅଧିକା ରହିବ। ସେଥିପାଇଁ ଆମେ ଯେଉଁ ପାରାଦୀପ ସବ୍ ଡିଭିଜନରେ ଆମ ପାଞ୍ଚଟା ଥାନାର ବି ସବୁ ଅଫିସର ମାନେ ସବୁ ଆଲର୍ଟ ରହୁଛନ୍ତି ଆଉ ସବୁ ଥାନାରେ ବି ଫୋର୍ସ ଦିଆହେଇଛି। ଆମର ଗୋଟେ ଏଭାକୁଏସନ୍ ଆଉ ରେସ୍କ୍ୟୁ ପାଇଁ ନ୍ୟାସନାଲ୍ ଡିସାଷ୍ଟର ଫୋର୍ସ ଆସିଛନ୍ତି। ଗୋଟେ ପ୍ଲାଟୁନ୍ ସେ ପାରାଦୀପ ହାଇସ୍କୁଲ ରହୁଛନ୍ତି। ଆମର ନିଜ ଓଡ୍ରାଫ ଫୋର୍ସ ବି ଅଛନ୍ତି, ସେମାନେ ବି 20 ଜଣ ଅଛନ୍ତି। ଆଉ ତଥାପି ଯେଉଁ ଓଡ୍ରାଫର ସବୁ ଇକ୍ୱିପମେଣ୍ଟ ସାଙ୍ଗେ ମିଶିକି ରହୁଛନ୍ତି ସେମାନେ ଏଠି ଆଉ ସେମାନେ ରେଡିନେସ୍ରେ ଅଛନ୍ତି। ଆଉ ପାରାଦୀପ ମ୍ୟୁନିସିପାଲିଟି ଆଉ ପୋର୍ଟ ସାଙ୍ଗରେ ବି ଆମର ଲାଇସନିଂ ଅଛି। ଆସନ୍ତାକାଲି ସକାଳୁ ଆମେ ଏଭାକୁଏସନ୍ କାମ ଆରମ୍ଭ କରିବ, ସବୁ ରେଡିନେସ୍ ଅଛି।
ସାର୍, କ'ଣ ସ୍ପେଶାଲ କରାଯାଇଛି? ଯେଉଁ ବସ୍ତିରେ ଲୋକମାନେ ରହିଯିବେ ଯଦି, ତାଙ୍କୁ କିଛି ବଳପୂର୍ବକ ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି? କାରଣ ଅନେକ ସମୟରେ ଲୋକମାନେ ଆସନ୍ତିନି।
ନା, ଆସନ୍ତାକାଲି ଆମେ ପୋଲିସ ବି ଯିବ। ଆମର ବିଡିଓ, ତହସିଲଦାର ଅଛନ୍ତି और ଅନ୍ୟ ଅଫିସର ସାଙ୍ଗେ ଆମ ପୋଲିସ ବି ଟିକେ ବୁଲିକି ତାଙ୍କୁ କନଭିନ୍ସ କରିବେ ଲୋକଙ୍କୁ। ଆଉ ଏ ସମୟରେ ଟିକେ ମେଟିଓରୋଲୋଜି ଡିପାର୍ଟମେଣ୍ଟ ଟିକେ ୱାର୍ଣ୍ଣିଂ ଦେଇଛନ୍ତି, ହେଲେ କେତେ ସମୟ ଲ୍ୟାଣ୍ଡଫଲ୍ ହେବ 26ରେ ଆଫ୍ଟରନୁନ୍ ସମୟ କହୁଛନ୍ତି। ସେ ଟାଇମ୍ରେ ଟିକେ ବହୁତ ଜୋର ଟାଇଡାଲ୍ ୱେଭ୍ ବହୁତ ଆସିବ କହୁଛନ୍ତି। 2 ମିଟର 4 ମିଟର ଟିକେ ହାଇଟ୍ରେ ଟିକେ ଟାଇଡାଲ୍ ୱେଭ୍ ଆସିବ କହୁଛନ୍ତି। ସ୍ଲମ୍ ଏରିଆ ଆଉ ଲୋ ଲାଇଂ ଏରିଆ ଯେଉଁମାନେ ରହୁଛନ୍ତି, ତାଙ୍କୁ ଆମେ କନଭିନ୍ସ କରିବେ ଆଉ ସେଲ୍ଟରକୁ ଆଣିବେ।
ସାର୍, ଅମିତାଭ ଠାକୁର ସାର୍ ଆସିଛନ୍ତି, ବୈଠକ ହେଲା, କ'ଣ ସାର୍ ବିଶେଷ ଚ୍ୟାଲେଞ୍ଜ, କେମିତି ଆପଣ ୟାକୁ ସାମ୍ନା କରିବେ? କାରଣ ଦୁଇ ଦୁଇଟି ବିପର୍ଯ୍ୟୟ, ଗୋଟିଏ ପଟେ କରୋନା ମହାମାରୀ, ଅନ୍ୟପଟେ ବାତ୍ୟା।
ଏ କରୋନା ସମୟରେ ଆମର ଯେଉଁମାନେ ଯେଉଁ ଲୋ ଲାଇଂ ଏରିଆରେ ଅଛନ୍ତି, ତାଙ୍କୁ ସ୍କ୍ରିନିଂ କରିବେ, ଥର୍ମାଲ ସ୍କ୍ରିନିଂ। କାହାର କିଛି ଦେହରେ ଅସୁବିଧା ଅଛି, ତାଙ୍କୁ କୋଭିଡ଼ ସେଣ୍ଟରକୁ ସିଫ୍ଟ କରିବେ। ବାକି ସମସ୍ତଙ୍କର ସାଇକ୍ଲୋନ୍ ସେଲ୍ଟରକୁ ସିଫ୍ଟ କରିବେ। ଆଉ ଏହି ସମୟରେ ସିନିୟର ଅଫିସର ଏଠି ଆସିଲେ ଆମକୁ ଟିକେ ମନୋବଳ କନଫିଡେନ୍ସ ବଢ଼ୁଛି ଆଉ ନିଶ୍ଚୟ ଭଲ କାମ କରିବେ।